ଦୁଇ ଦୁଇଟି କାର୍ଯ୍ୟକ୍ରମ ଆଜି କଟକ ସଦର ପାଇଁକି, ଖାସ୍ କରିକି 4 ନମ୍ବର ଜୋନ୍ ଏବଂ ଆମର ଦୁଇଟି ପ୍ରମୁଖ ୱାର୍ଡ଼ 58, 59 ପାଇଁକି ଗୋଟେ ବଡ଼ ଖୁସିର ଦିନ। କାରଣ ଦୀର୍ଘ ଦିନର ଦାବି ଥିଲା ଏପଟେ ପ୍ରତାପନଗରୀ ଡିଷ୍ଟ୍ରିବ୍ୟୁଟରୀ କେନାଲର ଯେଉଁ ରୋଡ଼, ଯେଉଁଟାକି ଆମର NHAIର, ନ୍ୟାସନାଲ୍ ହାଇୱେର ମଧ୍ୟ ପାରାଲାଲ ବାଇପାସ୍ ରୋଡ଼ ହିସାବରେ ମଧ୍ୟ କାର୍ଯ୍ୟକାରୀ କରୁଛି। କିନ୍ତୁ ଦୀର୍ଘ ଦିନ ଧରିକି ଏଇଟା NHAI ତା କାମ କରିବା କଥା ନ କରିବାରୁ ଏଇଟା ବନ୍ଦ ପଡ଼ିକି ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି। କୃତଜ୍ଞତା ଜଣାଉଛି କଟକ ସଦରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯାଉ 3 କୋଟି 80 ଲକ୍ଷ ଟଙ୍କା ଏ ବନ୍ଧର, 5 କିଲୋମିଟର ବ୍ୟାପୀ ବନ୍ଧର ଡେଭଲପମେଣ୍ଟ ପାଇଁକି ସେ ଦେଇଛନ୍ତି। ଏଇଟା କାମ ହେବ। ଏବଂ ଦୀର୍ଘ ଦିନ ଧରି ଗାନ୍ଧୀ ସ୍ମୃତି ପୀଠକୁ ଯେଉଁ ତେଲେଙ୍ଗା ପୀଠକୁ ଯେଉଁ ପୋଲଟି ଥିଲା, ପୁରୁଣା, ବହୁତ ପୁରାତନ ପୋଲ, ତାକୁ ମଧ୍ୟ ନୂତନ ପୋଲ। ଏ ଦୁଇଟି କାର୍ଯ୍ୟକ୍ରମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି। ଏଇଟା ଆମର ସେଇଟା ମଧ୍ୟ 35 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ। ଏ ଦୁଇଟି କାର୍ଯ୍ୟକ୍ରମ, 4 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ଲୋକାର୍ପିତ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଟକ ସଦରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଏଇଟା ଆମର 5 କିଲୋମିଟର ରାସ୍ତାର ଦୈର୍ଘ୍ୟ। ଆମର 3 କୋଟି 80 ଲକ୍ଷ ବ୍ୟୟ ଅଟକଳ ହୋଇଛି। ୟାର କମ୍ପ୍ଲିସନ୍ ପିରିୟଡ଼ 9 ମାସ ରଖାହେଇଛି। ନାଇଁ, 9 ମାସ, ଆଜିଠାରୁ 9 ମାସ।
ଆଜିଠାରୁ 9 ମାସ ଭିତରେ କାମ ସାରିବ?
ଆଜ୍ଞା। 4 କିଲୋମିଟର ପିଚୁ ଅଛି, 1 କିଲୋମିଟର କଂକ୍ରିଟ୍ ଅଛି।
ସେଇଟା କୋଉଠି ହେବ ଯେ କଂକ୍ରିଟ୍?
କଂକ୍ରିଟ୍ ଯେଉଁଟା ଆମର ଗାଁ ପୋର୍ସନ୍ ଅଛି, ଯେଉଁଠି ଦୁଇ ପଟେ ଘର ତିଆରି ହେଇଯାଇଛି, ପାଣି ନିଷ୍କାସନର ସମସ୍ୟା ଅଛି, ସେଇ ଜାଗାରେ ଆମର କଂକ୍ରିଟ୍ କରାହେବ। ଆଉ ଖାଲି ଜାଗାରେ ଆମର ପିଚୁ ହେବ।
ନ୍ୟାସନାଲ୍ ହାଇୱେକୁ ସବୁବେଳେ ଯାଆନ୍ତି ଏବଂ ରଙ୍ଗ ସାଇଡ଼୍ରେ ଯିବା ଆସିବା କରିବାକୁ ପଡ଼େ, ଯେହେତୁ ନ୍ୟାସନାଲ୍ ହାଇୱେର ସର୍ଭିସ୍ ରୋଡ଼ ନାହିଁ। ତ ସେତେବେଳେ ଆପଣମାନେ ଜାଣିଥିବେ ଯେ ଆମେ କିଛି ଲୋକ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ନ୍ୟାସନାଲ୍ ହାଇୱେ ବିରୁଦ୍ଧରେ କରିଥିଲୁ। ତ ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲା ନ୍ୟାସନାଲ୍ ହାଇୱେକୁ ଯେ ଯେହେତୁ ସର୍ଭିସ୍ ରୋଡ଼ ତୁମେ କରିପାରୁନ, ଫୁଲନଖରା ଡିଷ୍ଟ୍ରିବ୍ୟୁଟରର ଲେଫ୍ଟ ସାଇଡ଼୍ଟାକୁ ସର୍ଭିସ୍ ରୋଡ଼ ଭଳି ଡେଭଲପମେଣ୍ଟ କରାଇଦେଲେ ସେ ଜନସାଧାରଣ ଯିବା ଆସିବା କରିବାକୁ ହେବ। ତ ନ୍ୟାସନାଲ୍ ହାଇୱେ ସେ ହାଇକୋର୍ଟର ଡାଇରେକ୍ସନକୁ ମଧ୍ୟ ଶୁଣିଲା ନାହିଁ, କିଛି କଲା ନାହିଁ। ଯେତେବେଳେ ଆମେ ଏ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଲା ନାହିଁ, ତ ମାନ୍ୟବର ବିଧାୟକଙ୍କ ନିକଟରେ ଆମେ ପ୍ରସ୍ତାବ ରଖିଥିଲୁ ଯେ ଏ କାର୍ଯ୍ୟକ୍ରମ କିଭଳି କରାଯିବ, ଯେଉଁଥିପାଇଁ ଆମେ ଅଞ୍ଚଳବାସୀ ନ୍ୟାସନାଲ୍ ହାଇୱେକୁ ଯିବା ଫଳରେ ଅନେକ ଧନ ଜୀବନ କ୍ଷତି ହେଉଛି ଏବଂ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ଯଦି କୁମ୍ଭରାଜପୁର ପ୍ରତାପନଗରରୁ ତେଲେଙ୍ଗାପେଟ ଆସିବେ, ତାହେଲେ ରଙ୍ଗ ସାଇଡ଼୍ରେ ଯିବାକୁ ପଡ଼ିବ। ସେପଟେ ବଙ୍କକୁଦୁ ଠାରୁ ଯଦି ରାମନଗର ଯାଇ ଆସିବାକୁ ପଡ଼ିବ, ତାହେଲେ ରଙ୍ଗ ସାଇଡ଼୍ରେ। ଏଇଭଳି ଅବସ୍ଥା ବିଧାୟକ ମହୋଦୟ ଯେତେବେଳେ ଅନୁଭବ କଲେ, ତ ଇରିଗେସନ୍ ସହିତ ଆଲୋଚନା କଲେ। କିନ୍ତୁ ଇରିଗେସନ୍ କହିଲେ ଯେ ତାଙ୍କ ପାଖରେ ପଇସା ନାହିଁ, ସେ କରିପାରିବେନି। ଏବଂ CMCରେ ମଧ୍ୟ ଆଲୋଚନା ହେଲା, ସେମାନେ ମଧ୍ୟ ପଇସା ନାହିଁ କହିକି କଥାଟାକୁ ଏଡ଼େଇ ଦେଲେ। କହିଲେ ଆମେ ଭିତର ରୋଡ଼ କରିପାରିବୁ, ଏ ରୋଡ଼ କରିପାରିବୁ ନାହିଁ। ତ ଧନ୍ୟବାଦ ଦେବା କଥା ଆଜିର ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ କରତାଳି ଦେଇ ମାନ୍ୟବର ବିଧାୟକ ଜୟପ୍ରକାଶ ସ୍ୱାଗତ କରିବା। ଆମ ଧନ ଜୀବନର ଏଇଟା ଗୋଟେ ଜୀବନ ଦେଖା ଥିଲା ଯେ କୌଣସି ବିଭାଗ ରାଜି ହେଲାନି, ଯେହେତୁ ଇରିଗେସନ୍ ଜାଗା, ଇରିଗେସନ୍ କରୁନାହିଁ, ଇରିଗେସନ୍ ରୋଡ଼ ମ୍ୟୁନିସିପାଲିଟି ସେଥିରେ ହସ୍ତକ୍ଷେପ କରୁନାହିଁ। ତ କ'ଣ କରାଯିବ? ତ ଗୋଟେ ପ୍ରୋଜେକ୍ଟ ବିଧାୟକ ମହୋଦୟଙ୍କ ମୁଣ୍ଡକୁ ଆସିଲା।
ଯେ ଏଠି ତିନିଟା ନିର୍ବାଚନ ମଣ୍ଡଳୀ ଏ ରାସ୍ତା ସହିତ ସମ୍ପୃକ୍ତ ରହୁଛି ଫୁଲନଖରା ଡିଷ୍ଟ୍ରିବ୍ୟୁଟର ସହିତ। ଗୋଟିଏ ସଦର ରହୁଛି, ଜୟଦେବ ଜନ୍ମଜୟପୁରର ଭାଇମାନେ ଅଛନ୍ତି ଯେ ସେମାନେ ବହୁତ ଆଗ୍ରହ ଆଜି ଆସିଛନ୍ତି, ତାଙ୍କ ଗାଁର ମୁରବୀ ଦୁଇ ଜଣ ଆସିଛନ୍ତି। ଏବଂ ସେଠି ନଖରା ଯେଉଁଟାକ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆବଶ୍ୟକତା ଥିଲା। ତ ବିଧାୟକ ମହୋଦୟ RD department ସହିତ ଆଲୋଚନା କଲେ ଏବଂ RD ଡିପାର୍ଟମେଣ୍ଟରେ କିଭଳି ଢଙ୍ଗରେ ହେବ ସେ କଥା ହେଇ ଯେତେବେଳେ 3 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି ଫୁଲନଖରା ଠାରୁ ଏ ଯେଉଁ ପ୍ରତାପନଗରୀ ଠାରୁ ନିଆଳି ରାସ୍ତା, ଯେଉଁ ନଖରା ପାଖରେ ନିଆଳି ରାସ୍ତାକୁ କନେକ୍ସନ୍ କରିବ ଏ ରାସ୍ତା, ତାହେଲେ ଆମ ସମସ୍ତ ଏ ଅଞ୍ଚଳବାସୀ ଯେତେ ଆମେ ଏପଟ ଗାଁର ଲୋକମାନେ ଅଛୁ, ଆମର ଯେଉଁ ଜୀବନ ରେଖା ଆଜି ଗୋଟେ ସାର୍ଥକ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ବିଧାୟକ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେଲେ ତାହା ଆମ ପାଇଁ ସଫିସିଏଣ୍ଟ ହେବ ନାହିଁ, ଆମ ସମସ୍ତଙ୍କ ପାଇଁ।
ଦୀର୍ଘ 20 ବର୍ଷର ଦାବି ଥିଲା ପ୍ରତାପ ନଗରୀ ବା ଏ ଯେଉଁ ଲେଫ୍ଟ ଆମର ଫୁଲନଖରା ଲେଫ୍ଟ ଡିଷ୍ଟ୍ରିବ୍ୟୁଟରୀଟା ପୁରା ନିଆଳି ରୋଡ ପର୍ଯ୍ୟନ୍ତ ଟଚ୍ ହେବା ପାଇଁ ଅନେକ ଦିନରୁ ଅନେକ ଚେଷ୍ଟା ଚାଲିଥିଲା, କିନ୍ତୁ ସମ୍ଭବପର ହେଇପାରୁନଥିଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ମୋତେ ମଝିରେ ମୁଖ୍ୟମନ୍ତ୍ରୀ ଡାକିକି ଯେତେବେଳେ ଅଞ୍ଚଳର ସମସ୍ୟା ପଚାରିଥିଲେ, ମୁଁ କହିଥିଲି, ସାର୍, ଏଇଟା ମୋର ଗୋଟେ ପ୍ରାୟୋରିଟି ପ୍ରୋଜେକ୍ଟ ଭିତରେ ରହିଛି, ଏଇଟା ନିହାତି ହେବା ଆବଶ୍ୟକ ଅଛି। କଥା ତାଙ୍କର ଗୋପାଳପୁର ଦିକରୁଆ ନଈବନ୍ଧ କଥା, ଏଠି ଆରଡିର ମାନସ ବାବୁ ତ ଅଛନ୍ତି, ସେ କହିପାରିବେ। ମାନସ ବାବୁ ଅଛନ୍ତି ତ ଏଠି ଥିଲେ, କ'ଣ କରିଛନ୍ତି ଆମେ ସେ ରାସ୍ତା ବିଷୟରେ କୁହନ୍ତୁ, ନଈବନ୍ଧ ବିଷୟରେ ଟିକେ କହିଦିଅନ୍ତୁ। ଆପଣ କହିଲେ ସମସ୍ତେ ବେଶୀ ବିଶ୍ୱାସ କରିବେ।
ସେଇ ରାସ୍ତା ଆକ୍ଚୁଆଲି ନମ୍ବର 1 ପ୍ରପୋଜାଲରେ ଅଛି ଆମର ଡିଷ୍ଟ୍ରିକ୍ଟର। 40 କିଲୋମିଟର ଡେଭଲପମେଣ୍ଟ ହେବ ପ୍ରତି କନଷ୍ଟିଚୁଏନ୍ସିରେ, ସେଇଥିରୁ ସେଇ ରାସ୍ତାଟା ଅଛି ଫାଷ୍ଟ ପ୍ରାୟୋରିଟିରେ ସାର୍ ଦେଇଛନ୍ତି ତାକୁ। ସେଟା ଏଇ ବର୍ଷ।
ସେ ରୋଡ଼କୁ ଆମେ ଏଇ ବର୍ଷ ଟେକଅପ୍ କରୁଛୁ। ସେ ରୋଡ଼ଟା ମଧ୍ୟ ସେଇଟା ଅନେକ ଦିନର ଦାବି ଥିଲା, ସେ କାମ ଅଛି। ମୁକାମେଶ୍ୱର ଟୁ ଦେବୀଗଡ଼ା ସିଧା ପୁରୀଘାଟ, ସେଠିକି ଲାଗିବା ପାଇଁ ଗୋଟେ ପୋଲ ପ୍ରପୋଜାଲ କରିଥିଲୁ। 56 ନମ୍ବର ଯେଉଁ ଭାଇମାନେ ଥିବେ, ସେ କେବଳ 56 ନୁହେଁ, ଆମର 59ଠୁ ଆରମ୍ଭ କରି ଯେତେ ଏପଟେ ଉରାଳି ଆମର ଖଣ୍ଡିକା ଯେଉଁମାନେ ଜିଲ୍ଲାପାଳଙ୍କ ଅଫିସ, ମନ୍ତ୍ରୀଙ୍କ ଅଫିସରେ ଆମେ ତିନିଟା ପୋଲ ପ୍ରପୋଜାଲ ଦେଲୁ, ତିନିଟା ଯାକ ଆପ୍ରୁଭ୍ ହେଇ ପଳେଇ ଆସିଛି। ଆଉ ଦୁଇଟା ରୁରାଲରେ ଅଛି ଆମର। ଏଇଟା ଆମେ ଦେଇଥିଲୁ, ଆମର ଅର୍ବାନରେ ଦେଇଥିଲୁ, କାରଣ ଆମେ ଯେଉଁମାନେ ଏପଟେ ବାଲିକୁଦା ଦେଇ ଗଲେ, ଆମେ ତ୍ରିଶୂଳିଆ ଦେଇକି ଆମକୁ ବୁଲିକି କଟକ ହାଇକୋର୍ଟ ପାଖକୁ ଯିବାକୁ ଆମକୁ ଦୂର ହେଉଛି। ଆମକୁ ସିଧା ଏପଟେ ବାଲିକୁଦାରୁ ଗୋଟେ ଷ୍ଟ୍ରେଟ୍ ଥ୍ରୁ ଆମେ ଚାହୁଁଥିଲୁ, ଯେଉଁଟା ଆମେ ପ୍ରପୋଜାଲ ଆକ୍ସେପ୍ଟ ହେଇଛି। ସେ ପୋଲଟା ହେଇଗଲା ପରେ ଆମର ଏପଟ ଅଞ୍ଚଳର ଲୋକଙ୍କୁ କଟକ ଚୌଧୁରୀ ବଜାରଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ, ହାଇକୋର୍ଟ ଯିବାକୁ ଆହୁରି ସୁଗମ ହେବ ପଥ ଯିବା ଆସିବା କରିବା ପାଇଁ। ତା ପାଇଁ।